ଯେଉଁ ଡ୍ରାଇଭର ଅମାନିଆ ହେଇକି ଧଳା ହଳଦିଆ ନମ୍ବର ପ୍ଲେଟ୍ ଚଲାଉଛନ୍ତି, ତାଙ୍କୁ ଆମର ଅଟକାଟକି ନାହିଁ, ତାଙ୍କୁ ଆମେ ଫୁଲହାର ଦେଉଛୁ, ଚନ୍ଦନ ଦେଇ ତାକୁ ସୁସମ୍ମାନ ଆମେ ଛାଡ଼ୁଛୁ। ଯଦି ସିଏ ଆମର ଡ୍ରାଇଭର ଭାଇ ହେଇଥିବେ, ମଣିଷ ହେଇଥିବେ, ତାହେଲେ ସେ ଆମ ଭଳିଆ ଏଭଳିଆ ଠିଆ ହେବେ।
ଆଳିରେ ଦ୍ୱିତୀୟ ଦିନ ଚକ ଅଖ ଜାମ୍ କଲେ ଡ୍ରାଇଭର ମହାସଂଘ। ସାରା ରାଜ୍ୟର 30ଟି ଜିଲ୍ଲା 315ଟି ବ୍ଲକରେ ଦ୍ୱିତୀୟ ଦିନରେ ଡ୍ରାଇଭର ମହାସଂଘ ପକ୍ଷରୁ ଚକ ଅଖ ଜାମ୍ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ 294ଟି ପଞ୍ଚାୟତରେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଚକ ଅଖ ଜାମ୍ କରାଯାଇଛି।
ମୁଁ ଓଡ଼ିଶା ଡ୍ରାଇଭରର କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ଗୋବିନ୍ଦଜୀପୁର ସଦସ୍ୟ ଚନ୍ଦ୍ରକାନ୍ତ କହୁଛି। ମୁଖ୍ୟ କାରଣ ଆମର 10 ଦଫା ଦାବି ଅଛି। ଆମର ରାଜ୍ୟ ସରକାରଙ୍କ କତିରୁ, ଆମ ରାଜ୍ୟ ସଭାପତିଙ୍କ କତିରୁ ଯାହା ଆମର ପିନ୍ ଆସୁଛି, ଆମେ ସଦସ୍ୟମାନେ ସେଇଟା ପୂରଣ କରୁଛୁ। ଆମର କାଲି ଆମେ କେନ୍ଦ୍ରାପଡ଼ା, ଆମ ଜିଲ୍ଲାପାଳ କହିଥିଲେ କେନ୍ଦ୍ରାପଡ଼ାରେ କାଲି ବସିବା ପାଇଁ। ପୁଣି ଆଜି ସକାଳେ ଆମ କତିକି ଆଜି ପିନ୍ ଆସିଲା ଯେ ନିଜ ନିଜ ପଞ୍ଚାୟତରେ ବସିବା ପାଇଁ। ଆମର ଶାନ୍ତିପୂର୍ଣ୍ଣରେ ଆମେ ବସୁଛୁ। ଆମର ପ୍ରାଇଭେଟ୍ ଗାଡ଼ି, ସ୍କୁଲ ଗାଡ଼ି ଆଉ ଯେତେ ସବୁ ରହିଲା ମେଡ଼ିକାଲ ଗାଡ଼ି, ଆମେ ସମିତି ଛାଡ଼ୁଛୁ। ଯେଉଁ ଡ୍ରାଇଭର ଅମାନିଆ ହେଇକି ଧଳା ହଳଦିଆ ନମ୍ବର ପ୍ଲେଟ୍ ଚଲାଉଛନ୍ତି, ତାଙ୍କୁ ଆମର ଅଟକାଟକି ନାହିଁ, ତାଙ୍କୁ ଆମେ ଫୁଲହାର ଦେଉଛୁ, ଚନ୍ଦନ ଦେଇ ତାକୁ ସୁସମ୍ମାନ ଆମେ ଛାଡ଼ୁଛୁ। ଯଦି ସିଏ ଆମର ଡ୍ରାଇଭର ଭାଇ ହେଇଥିବେ, ମଣିଷ ହେଇଥିବେ, ତାହେଲେ ସେ ଆମ ଭଳିଆ ଏଭଳିଆ ଠିଆ ହେବେ। ଆମେ ଆଦୃଷ୍ଟ କାଳ ଡାକିଛୁ, ଡିକ୍ଲେୟାର କରୁଛୁ 15ରୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ମାନ ନ ମାନିଥିବେ, ଆମର ପୂରଣ ଆମର ଯାହା ପୂରଣ ଥାଉ, ସରକାର ସେଥିପାଇଁ ଆମ ସଭାପତି ଡାକିପାରନ୍ତି। ଆମ ସରକାର ମାନି ନିଅନ୍ତୁ, ଯେତେବେଳେ ମାନି ନ ନେଇଥିବେ ଆମେ ଆନ୍ଦୋଳନ ନ ଏଇଭଳିଆ ଥିବୁ। ଆମ ଆନ୍ଦୋଳନ, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କହିଛୁ, ମାନେ ଆମେ ଯେତେ ଦିନ ସରକାର ନ ମାନିଥିବେ ଆମେ ସେଭଳିଆ ବସିବୁ।
ଆଜି ଆଳି ବ୍ଲକର ଧୋୟା ଅଞ୍ଚଳର ଶତାଧିକ ଡ୍ରାଇଭର ଏକତ୍ରିତ ହୋଇ ଆଳି ଓ ବିଞ୍ଝାରପୁର ମୁଖ୍ୟ ରାସ୍ତା ଅବରୋଧ କରୁଥିବା ଦେଖିବାକୁ ମିଳିଛି। ଆଳିଠାରେ ଚକ ଅଖ ଜାମ୍ କରିଥିବା ବେଳେ ରାଜ୍ୟ ସରକାରଙ୍କଠାରେ 10 ଦଫା ଦାବି ରଖିଛନ୍ତି। ସମ୍ବଲପୁର ସମଲେଶ୍ୱରୀ ମନ୍ଦିରଠାରୁ ଡ୍ରାଇଭର ମହାସଂଘ ନିଜର ଦାବି ନେଇ ନବୀନ ନିବାସ ପର୍ଯ୍ୟନ୍ତ ଯାତ୍ରା କରି ତିନିଥର ନିଜର ଦାବି ଜଣାଇଥିଲେ। ଡିସେମ୍ବର 15 ସୁଦ୍ଧା ସରକାର ଡ୍ରାଇଭରମାନଙ୍କ ଦାବି ଶୁଣିବାକୁ ପ୍ରତିଶ୍ରୁତି ଦେଇ 3 ମାସ ବିତିଥିଲେ ମଧ୍ୟ କୌଣସି ଘୋଷଣା ନ କରିବାରୁ ଆଜି ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇ ନିଜର ହକ୍ ତଥା ଅଧିକାର ପାଇଁ ଚକ ଅଖ ଜାମ୍ କରିଥିବା ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।